ଗୋଟିଏ ଖବରକୁ ନେଇ ଚର୍ଚ୍ଚା ବହୁତ ଜୋରରେ ଧରିଛି ଯେ ଲୋକସେବା ଭବନରୁ ଫାଇଲ୍ ହଜିଯାଇଛି ଏବଂ ଇଏ ହେଉଛି କେଉଁ ଫାଇଲ୍ ନା କମିଶନ ଅଫ୍ ଇନକ୍ୱାରି, ଅର୍ଥାତ୍ କମିଶନ ତଦନ୍ତ କରିକି ଯେଉଁ ରିପୋର୍ଟଟି ଦେଇଛନ୍ତି, ଅର୍ଥାତ୍ ଇଏ ଗୋଟିଏ ନୁହଁ, ଦୁଇ ଦୁଇଟି ରିପୋର୍ଟ ଇଏ ମିସିଂ ହେଇଯାଇଛି, ଫାଇଲ୍ ଗାୟବ ହେଇଯାଇଛି ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ମିଳୁନାହିଁ, ଆଇନ ବିଭାଗରେ ଫାଇଲ୍ ନାହିଁ, ଗୃହ ବିଭାଗରେ ନାହିଁ। ତେବେ ଲୋକସେବା ଭବନ ଭଳି ଗୁରୁତ୍ୱପୂର୍ଣ୍ଣ ଜାଗା ଯେଉଁଠି ପୁରା CCTV footage ରହିଛି ଏବଂ ପୁରା ଯଦି କୁହାଯିବ ଯେ ରାଜ୍ୟର ସବୁଠୁ ଯଦି କୁହାଯିବ ଯେ ସୁରକ୍ଷିତ ସ୍ଥାନ ଏବଂ ସୁରକ୍ଷା ବଳୟ ଭିତରେ ରହିଛି, ଯଦି ସେଠୁ ଫାଇଲ୍ ଗାୟବ ତାହେଲେ ରାଜ୍ୟ କିଭଳି ଚାଲିଛି? ଏହାକୁ ନେଇକି ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବରିଷ୍ଠ ବିଜେଡ଼ି ନେତା ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁ। ତେବେ ଏଇ ଯେଉଁ ଫାଇଲ୍ ମିସିଂ ନେଇକି ଗତକାଲି ଏକ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଆଇନ ମନ୍ତ୍ରୀ, ସେତେବେଳେ ସେ ଏକଥା କହିଥିଲେ। ୟାକୁ ନେଇକି ବର୍ତ୍ତମାନ ଗୋଟେ ତୁମ୍ବି ତୋଫାନ ସାରା ରାଜ୍ୟରେ ଚାଲିଛି। ବିରୋଧୀ ବର୍ତ୍ତମାନ ଯଦି କୁହାଯିବ ଯେ ଶାସକ ଦଳଙ୍କୁ ପ୍ରଶ୍ନ ଉଠାଉଛନ୍ତି ଏବଂ ସିଧାସଳଖ ଏ ଘଟଣାରେ ସ୍ପଷ୍ଟୀକରଣ ମାଗୁଛନ୍ତି। ଏବଂ ଏଇ ଯେଉଁ ଫାଇଲ୍ ଦୁଇଟି ଯାହା ଜଣାପଡ଼ୁଛି, ଇଏ ଶ୍ରୀମନ୍ଦିର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଫାଇଲ୍, ଯାହାକି ଯେଉଁ ତଦନ୍ତ କମିଶନ ବସିଥିଲା ସେ କମିଶନ ତାଙ୍କ ରିପୋର୍ଟ ଦେଇଛନ୍ତି ଏବଂ ଏଇ ରିପୋର୍ଟଟି ମିସିଂ ଅଛି ବା ଗାୟବ ହୋଇଯାଇଛି ବା ରିପୋର୍ଟଟି ମିଳୁନାହିଁ। ଏବଂ ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ଯେଉଁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ, ଯଦି ଆସେ ତ ଏଭଳି କିଛି ଅଭିଯୋଗ ଆସେ ତାହେଲେ ତଦନ୍ତ ହେବ। ତେବେ ଏବେ ଆମେ କଥା ହେବା ଯେ କେଉଁ ପରିସ୍ଥିତିରେ ବା କେତୋଟି ଷ୍ଟେପ୍ ଦେଇକି ଗୋଟିଏ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥାଏ ଏବଂ ଦୁଇଟି, ଗୋଟିଏ ହେଉଛି ଯେଉଁ ତଦନ୍ତ କମିଶନ ଯେଉଁ ବସିଥାଏ ତାର ଫାଇଲ୍ କିଭଳି ଭାବେ ଆସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବଂ ଅନ୍ୟ ଭାବରେ ଗୋଟେ ସାଧାରଣ ଫାଇଲ୍ କିଭଳି ଭାବେ ଆସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏବଂ ଏଇ ଦୁଇଟି ପ୍ରଥମେ ଦେଖିବା ଗୋଟେ ସାଧାରଣ ଫାଇଲ୍ କେଉଁଠୁ ପ୍ରସ୍ତୁତ ହୁଏ ଏବଂ ତାର ଶେଷ କେଉଁଠି ହୁଏ, ସେ କଥା ପ୍ରଥମେ ଆଲୋଚନା କରିବା। ଏବଂ ଗୋଟିଏ ଫାଇଲ୍ ଯଦି ଆପଣ ଦେଖିବେ ଯେ ପ୍ରଥମେ ଯେ ଫାଇଲ୍ଟିକି ଯଦି କୁହାଯାଏ ଫାଇଲ୍ଟି କିଭଳି ଭାବରେ ମୁଭମେଣ୍ଟ ହୁଏ, ପ୍ରଥମେ ଯେଉଁ କୁହାଯିବ ଯେ ଯେଉଁ କନିଷ୍ଠ ବା ବରିଷ୍ଠ ସହାୟକ ଯେଉଁମାନେ ଅଛନ୍ତି ବା ଜୁନିୟର ସେକ୍ସନ୍ ଯେଉଁ ଆସିଷ୍ଟାଣ୍ଟ ଯେଉଁମାନେ ଥାଆନ୍ତି ସେମାନଙ୍କ ସ୍ତରରୁ ଏ ଫାଇଲ୍ଟି ପ୍ରସ୍ତୁତ ହୁଏ। କ'ଣ ପ୍ରସ୍ତୁତ ହୁଏ ନା ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଫାଇଲ୍ର ନେଇକି ଆବଶ୍ୟକୀୟ ତଥ୍ୟ ଏବଂ ତାର ଆଇନଗତ ଦିଗ ଏ ନେଇକି ଗୋଟେ ଚିଠା ପ୍ରସ୍ତୁତ କରନ୍ତି। ତାପରେ ଫାଇଲ୍ଟି କେଉଁଠିକି ଆସେ? ତାପରେ ଆସେ ଅନୁଭାଗ ବିଭାଗ, ଅର୍ଥାତ୍ ଯଦି କୁହାଯିବ ଯେ ସେକ୍ସନ୍ ଅଫିସର ଏସଙ୍କ ପାଖକୁ ଆସିଥାଏ। ଏସ କ'ଣ କରନ୍ତି ଯେ ସହାୟକ ବା ଆସିଷ୍ଟାଣ୍ଟ ଯେଉଁ ପ୍ରସ୍ତୁତ କରିଥାନ୍ତି ତାହା କେତେ ଦୂର ଠିକ୍ ଅଛି ସେ ତଥ୍ୟକୁ ସିଏ ଯାଞ୍ଚ କରିଥାନ୍ତି। ଏବଂ ଏହାପରେ ଆସିବ ଅଣ୍ଡର ସେକ୍ରେଟାରୀ, ଅର୍ଥାତ୍ ଅଧୀନ ସଚିବ ଯିଏ ରହିଛନ୍ତି, ସିଏ ଫାଇଲ୍ର ଆଇନଗତ ଦିଗ ଏବଂ ପ୍ରଶାସନିକ ଦିଗକୁ ମଧ୍ୟ ସିଏ ପରଖିଥାନ୍ତି। ଏବଂ ଏହାପରେ ଆସିବ ଉପସଚିବ, ଡେପୁଟି ବା ଜଏଣ୍ଟ ସେକ୍ରେଟାରୀ, ଏବଂ ସିଏ ଦେଖନ୍ତି ଯେ ଏଇ ଯେଉଁ ଫାଇଲ୍ ଯେଉଁ ପ୍ରସ୍ତାବ ଯାହା ରହିଛି ତାର ଗୁରୁତ୍ୱ ଏବଂ ନିୟମର ସିଏ ସମୀକ୍ଷା କରିଥାନ୍ତି। ଏହାପରେ ଆସିବ ସ୍ପେଶାଲ ସେକ୍ରେଟାରୀ ବା ଆଡ଼ିସନାଲ ସ୍ପେଶାଲ ସେକ୍ରେଟାରୀଙ୍କ ପାଖକୁ ଏବଂ ଫାଇଲ୍କୁ ଅଧିକ ସୂକ୍ଷ୍ମ ଭାବରେ ସେ ଯାଞ୍ଚ କରିକି ତାଙ୍କ ମତାମତ ଦିଅନ୍ତି। ଏହାପରେ ଆସିବ ପ୍ରମୁଖ ଶାସନ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା ଯେଉଁ ବିଭାଗୀୟ ଯିଏ ମୁଖ୍ୟ ସଚିବ ବା କମିଶନର କମ୍ ସେକ୍ରେଟାରୀଙ୍କ ପାଖକୁ। ସିଏ କ'ଣ କରନ୍ତି, ଯେଉଁ ବିଭାଗୀୟ ପ୍ରଶାସନିକ ମୁଖ୍ୟ ହିସାବରେ ସେ ଏ ପ୍ରସ୍ତାବକୁ ଅନୁମୋଦନ କରିକି ଫାଇଲ୍ ଆଗକୁ ବଢ଼ାନ୍ତି। ଏବଂ ତାପରେ ଫାଇଲ୍ ଆସିବ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବଙ୍କ ପାଖକୁ। ଏବଂ ମୁଖ୍ୟ ଶାସନ ସଚିବ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଭାବରେ ସେ ଫାଇଲ୍ର ସମସ୍ତ ଦିଗକୁ ଚୂଡ଼ାନ୍ତ ଯାଞ୍ଚ କରନ୍ତି। ଏବଂ ଏହାପରେ ମୁଖ୍ୟ ଶାସନ ସଚିବ ଚିଫ୍ ସେକ୍ରେଟାରୀଙ୍କ ଯାଞ୍ଚ ପରେ ଫାଇଲ୍ଟି ଆସିଥାଏ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଏବଂ ବିଭାଗୀୟ ମନ୍ତ୍ରୀ ସମ୍ପୃକ୍ତ ବିଭାଗର ଯେଉଁ ଫାଇଲ୍କୁ ଦେଖିକି ସିଏ ସେଥିରେ ସମ୍ମତି ପ୍ରଦାନ କରିଥାନ୍ତି। ଏବଂ ଏହାପରେ ଶେଷରେ ଫାଇଲ୍ଟି ଆସିଥାଏ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ମୁଖ୍ୟମନ୍ତ୍ରୀ ସେଥିରେ ନୋଟସିଟ୍ ଲେଖନ୍ତି ବା ଚୂଡ଼ାନ୍ତ ସ୍ୱାକ୍ଷର କରନ୍ତି। ଏଇଭଳି ଭାବରେ ଏଇ ଗୋଟେ ସାଧାରଣ ଫାଇଲ୍ ମୁଭମେଣ୍ଟ ହେଇଥାଏ। ଏବଂ ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରୋନିକ୍ସ ଫାଇଲ୍ ଗୁଡ଼ିକ ଯାଉଛି, ତେଣୁ ତାକୁ କୁହାଯାଉଛି ଓସ୍ୱାସ୍ ବା Odisha Secretariat Work Flow Automation System ମାଧ୍ୟମରେ ଫାଇଲ୍ ଗୁଡ଼ିକ ଡିଜିଟାଲ ଫର୍ମାଟ୍ରେ ଇ ଫାଇଲ୍ ଆକାରରେ ବହୁତ ଶୀଘ୍ର ଯାଉଛି। ଏବଂ ଏବେ ଆସିବା ଏଇ ଯେଉଁ ତଦନ୍ତ କମିଶନ ବସେ, ସେ ତଦନ୍ତ କମିଶନ ଫାଇଲ୍ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚେ। ଯେତେବେଳେ କୌଣସି ଜାଗାରେ ଗୋଟେ ଅଭିଯୋଗ ହୁଏ ବା ଗୋଟେ ଘଟଣାର ବା ପ୍ରସଙ୍ଗର ଗୁରୁତ୍ୱକୁ ଦେଖିକି ରାଜ୍ୟ ସରକାର କମିଶନ ଅଫ୍ ଇନକ୍ୱାରି ବା ତଦନ୍ତ କମିଶନ ବସାନ୍ତି ଏବଂ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏଇ ତଦନ୍ତ କମିଶନଟି ବସିଥାଏ। ଏବଂ ଏଇ ଯେଉଁ ତଦନ୍ତ କମିଶନ ଗୋଟେ ଆକ୍ଟ ରହିଛି 1952, ଏଇ ଆକ୍ଟ ଅନୁସାରେ ଏ ପୁରା ତଦନ୍ତ ପ୍ରକ୍ରିୟା ଚାଲେ। ଏବଂ ଏଇ ଯେଉଁ ତଦନ୍ତ କମିଶନଙ୍କର ମଧ୍ୟ ଯଦି କୁହାଯିବ ଯେଉଁ କମିଶନ ଅଫ୍ ଇନକ୍ୱାରିଙ୍କ ରିପୋର୍ଟ, ଇଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିଧାସଳଖ ଯାଏ ନାହିଁ। ଇଏ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଆଇନଗତ ଏବଂ ପ୍ରଶାସନିକ ପ୍ରକ୍ରିୟା ଦେଇକି ଇଏ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥାଏ। ଏବଂ ଯେତେବେଳେ ତଦନ୍ତ ସରେ, ସେତେବେଳେ କମିଶନ କ'ଣ କରିବେ? ଗୃହ ବିଭାଗ ବା ହୋମ୍ ଡିପାର୍ଟମେଣ୍ଟ କିମ୍ବା ସମ୍ପୃକ୍ତ ବିଭାଗର ସଚିବଙ୍କୁ ତାଙ୍କ ରିପୋର୍ଟ ଦେଇଥାନ୍ତି ଏବଂ ବିଭାଗୀୟ ସଚିବ ଏହି ରିପୋର୍ଟକୁ ତାର ଆଇନଗତ ଦିଗ ଏବଂ ସୁପାରିଶ ଯାହା କମିଶନ ଯେଉଁ ରେକମେଣ୍ଡ କରିଥାନ୍ତି, ତାକୁ ସିଏ ଠିକ୍ରେ ସମୀକ୍ଷା କରନ୍ତି। ଏହାପରେ ଫାଇଲ୍ ଯିବ ଯଦି ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଏବଂ ଏହାପରେ ଚିଫ୍ ସେକ୍ରେଟାରୀ କ'ଣ କରିବେ? ସେ ରିପୋର୍ଟ ଉପରେ ସରକାର କ'ଣ ପଦକ୍ଷେପ ନେବେ, ସେ ନେଇକି ତାର ଗୋଟେ ଚିଠା ପ୍ରସ୍ତୁତ କରନ୍ତି। ତାପରେ ପୁନର୍ବାର ଫାଇଲ୍ ଯିବ ଯେ ଯେଉଁ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଏବଂ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ରିପୋର୍ଟ ଆଉ ତାପରେ ଯେଉଁ ପ୍ରସ୍ତାବିତ ଯେଉଁ ପଦକ୍ଷେପ ଯେଉଁଗୁଡ଼ିକ ଥିବ, ତାକୁ ଦେଖିକି ସେ କନସର୍ଟ ଦିଅନ୍ତି ବା ସମ୍ମତି ପ୍ରଦାନ କରନ୍ତି। ଏବଂ ଶେଷରେ ଫାଇଲ୍ଟି ଆସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବଂ ମୁଖ୍ୟମନ୍ତ୍ରୀ ଶେଷରେ ଏହାକୁ ଅନୁମୋଦନ କରନ୍ତି। ଏବଂ କମିଶନ ଅଫ୍ ଇନକ୍ୱାରି ବା ଯେତେବେଳେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ତାହା ଆସେ କ୍ୟାବିନେଟ୍ ଆପ୍ରୁଭାଲ୍ ପାଇଁକି। ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ପରେ ଯେତେବେଳେ କ୍ୟାବିନେଟ୍କୁ ଆସେ, ସେତେବେଳେ ସରକାର ତାକୁ ଗ୍ରହଣ କରିବେ ନା ନାହିଁ, ସେ ସମ୍ପର୍କରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହୁଏ। ଏବଂ ଏହି ସମୟରେ କ'ଣ ହୁଏ ନା ଗୋଟେ ଆକ୍ସନ୍ ଟେକେନ୍ ମେମୋରାଣ୍ଡମ୍, ATR ଯାହା କୁହାଯାଏ ଯେ କମିଶନଙ୍କ ସୁପାରିଶ ଆଧାରରେ କମିଶନ ଯେତେବେଳେ ଏଇ ଘଟଣାର ତଦନ୍ତ କରିଥାନ୍ତି, ସେତେବେଳେ ସେ ଗୋଟେ ଆକ୍ସନ୍ ଟେକେନ୍ ମେମୋରାଣ୍ଡମ୍ ଗୋଟେ ଦେଇଥାନ୍ତି, ଆକ୍ସନ୍ ଟେକେନ୍ ରିପୋର୍ଟ ଗୋଟେ ଥାଏ, ଦେଇଥାନ୍ତି। ଏବଂ ସେଥିରେ କ'ଣ କ'ଣ ଯେଉଁ ସୁପାରିଶ ସେ କରିଥାନ୍ତି ଯେ ଏଥିରେ କ'ଣ କରାଯାଇପାରିଥାନ୍ତା, କ'ଣ କରାଯିବା ଦରକାର, ସେଭଳି ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ଥାଏ ସେଥିରେ। ଏବଂ ଏଇ ଯେଉଁ ଆକ୍ସନ୍ କମିଶନଙ୍କ ଯେଉଁ ଆକ୍ସନ୍ ଟେକେନ୍ ରିପୋର୍ଟ ଆଧାରରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେଥିରେ ଗୋଟେ ଆକ୍ସନ୍ ଟେକେନ୍ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଏ ଏବଂ ଏହାପରେ ଏହାକୁ ବିଧାନସଭାରେ ଉପସ୍ଥାପନ କରାଯାଏ। ଏବଂ ଯଦି କୁହାଯିବ ଯେ ଆଇନ ଅନୁସାରେ ଯେତେବେଳେ ରିପୋର୍ଟ ମିଳିବାର 6 ମାସ ଭିତରେ ଏହା ବିଧାନସଭାରେ ଲେ କରାଯାଏ, ଅର୍ଥାତ୍ ବିଧାନସଭାରେ ଉପସ୍ଥାପିତ କରାଯାଏ ଏବଂ ଏହାପରେ କମିଶନଙ୍କ ରିପୋର୍ଟଟି ସାର୍ବଜନୀନ ହୋଇଥାଏ। ତେଣୁ ଏହି କ୍ଷେତ୍ରରେ ଯେଉଁ ଦୁଇଟି ଫାଇଲ୍ ମିସିଂ ହେଇଛି ବା ମିଳୁନି, ସେ ନେଇକି କେଉଁ ସ୍ତରରେ ଲାକୁଣା ରହିଛି ବା କ'ଣ ହେଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯଦି ଅଭିଯୋଗ ଆସେ ତଦନ୍ତ କଥା କହିଛନ୍ତି, ତେବେ ସିଏ ନେଇକି ଆମେ ନିର୍ଦ୍ଦିଷ୍ଟ ଭାବରେ କହୁନୁ ଫାଇଲ୍ ହଜିଛି ବା କ'ଣ, ସେ ନେଇକି କାରଣ ବିରୋଧୀ ଅଭିଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖୁଛନ୍ତି ଏବଂ ତଦନ୍ତ ପରେ ଏ ତଦନ୍ତ ଯଦି କରାଯିବ, ଅଭିଯୋଗ ପରେ ଜଣାପଡ଼ିବ ଯେ ଫାଇଲ୍ କେଉଁଠି ମିସିଂ ଅଛି, କେଉଁ କ୍ଷେତ୍ରରେ ହଜିଛି କ'ଣ। କିନ୍ତୁ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଏଇଭଳି ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇକି ଫାଇଲ୍ ଗୁଡ଼ିକ ଯେଉଁ କମିଶନଙ୍କ ତଦନ୍ତ ରିପୋର୍ଟ ହେଉ ବା ଗୋଟେ ସାଧାରଣ ଫାଇଲ୍ ହେଉ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥାଏ।